କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ମାହାଳପଡ଼ା ଗ୍ରାମର ଗୋଲକ ବେହେରାଙ୍କୁ ଗତକାଲି ଘଣ୍ଟିକାଲ ପଞ୍ଚାୟତ ନିଧିପୁର ଛକଠାରେ କିଛି ଅସାମାଜିକ ଯୁବକଙ୍କ ସଂଘବଦ୍ଧ ମରଣାନ୍ତକ ଆକ୍ରମଣ ହୋଇଥିଲା। ଆକ୍ରମଣରେ ଗୁରୁତର ଆହତ ହୋଇ ପ୍ରଥମେ ମାଧପୁର ସ୍ଥିତ ଗୋପବନ୍ଧୁ ଚିକିତ୍ସାଳୟ ପରେ ଆଠଗଡ଼ ଡାକ୍ତରଖାନାରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ଆଜି ଭୋର ସମୟରେ ମୃତ୍ୟୁ ଘଟିଛି। ମୃତ୍ୟୁକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଚୌଦ୍ୱାର ପୋଲିସ ପକ୍ଷରୁ ଏକ ପ୍ଲାଟୁନ ଓ ଖୁଣ୍ଟୁଣି ପୋଲିସ ପକ୍ଷରୁ ଦୁଇଟି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ନିଧିପୁର ଛକଠାରେ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଘଟଣାରୁ ପ୍ରକାଶ ଯେ ଖୁଣ୍ଟୁଣି ଥାନା ଘଣ୍ଟିକାଲ ଓ ଚୌଦ୍ୱାର ଥାନା ମହାଳପଡ଼ା ଗ୍ରାମର ଦୁଇଟି ଗ୍ରାମ ମଧ୍ୟରେ କମେଣ୍ଟ ମରାକୁ ନେଇ ପୂର୍ବ ଶତ୍ରୁତା ଦୀର୍ଘ ଦିନ ଧରି ଲାଗି ରହିଥିଲା। ଗତକାଲି ମାହାଳପଡ଼ା ଗ୍ରାମର ଗୋଲକ ପ୍ରଧାନ ତାଙ୍କ ସମୁଦୀଙ୍କ ଘର ଘଣ୍ଟିକାଲକୁ ଖୁଦୁରୁକୁଣୀ ଭାର ଦେବା ପାଇଁ ଆସିଥିବା ବେଳେ ନିଧିପୁର ଛକଠାରେ ତାଙ୍କ ସମୁଦୀଙ୍କ ଦୋକାନରେ ପାନ ଖାଉଥିବା ସମୟରେ ହଠାତ୍ ଘଣ୍ଟିକାଲ ଗ୍ରାମର 6ରୁ 7 ଜଣ ସଂଘବଦ୍ଧ ଆକ୍ରମଣ କରିଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ ତାଙ୍କ ସମୁଦୀ ଶରତ ଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ତେବେ ଘଣ୍ଟିକାଲ ଫାଣ୍ଡିରୁ ମାତ୍ର 700 ମିଟର ଦୂରରେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଦୁଇ ଗ୍ରାମ ମଧ୍ୟରେ ଉତ୍ତେଜନା ଲାଗି ରହିଥିବାରୁ ଚୌଦ୍ୱାର ପୋଲିସ ପକ୍ଷରୁ ଏକ ପ୍ଲାଟୁନ ପୋଲିସ ଓ ଖୁଣ୍ଟୁଣି ପୋଲିସ ପକ୍ଷରୁ ଦୁଇଟି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଚୌଦ୍ୱାର ଥାନା ମାହାଳପଡ଼ା ଗ୍ରାମ ଗୋଲକ ଚନ୍ଦ୍ର ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଅନ୍ୟମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।